वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସୁପ୍ରଭାତ ପିଲାମାନେ, କେମିତି ଅଛ? ଆଶା କରିବି ଶାରୀରିକ ଓ ମାନସିକ ସ୍ତରରେ ଆଜିର ଏଇ ମହାମାରୀ ସମୟରେ ମଧ୍ୟ ତୁମେମାନେ ବହୁତ ଭଲରେ ଥିବ। ଆଜି ଓଡ଼ିଆ ବ୍ୟାକରଣର ପ୍ରସଙ୍ଗରେ ପଢ଼ିବା ବାକ୍ୟ ବିଚାର। ବାକ୍ୟ କ'ଣ, ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କ'ଣ, ଆସତି କ'ଣ, ଆକାଂକ୍ଷା କ'ଣ, ଏସବୁ ଆଜି ଆମେ ପଢ଼ିବା। ଆଜି ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ପ୍ରସଙ୍ଗରେ ବାକ୍ୟ ବିଚାର। ଆମ ଓଡ଼ିଆ ଭାଷାରେ ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ଅତି ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନର ଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ ସ୍ଥାନକାଳ ପାତ୍ର ବିଶେଷରେ କେତେକ ଶବ୍ଦ ଆମେ ବ୍ୟବହାର କରୁ। କେତେକ ସ୍ଥାନରେ ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ଏବେ ଦେଖିବା କେତୋଟି ବାକ୍ୟ ଏବଂ ବାକ୍ୟାଂଶ, ଯଥା କ ଅଜା ଆଜି, ଖ ରୂପା ଥାଳିରେ, ଗ ଭାତ ଖାଉଥିଲେ। ତିନୋଟି ବାକ୍ୟାଂଶ ଅସମ୍ପୂର୍ଣ୍ଣ ରହିଛି। ଯେତେବେଳେ କ ଯୁକ୍ତ ଖ ଯୁକ୍ତ ଗ ହେଇଯାଏ, ସେତେବେଳେ ଅଜା ଆଜି ରୂପା ଥାଳିରେ ଭାତ ଖାଉଥିଲେ, ଏପରି ଏକ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଥିବା ବାକ୍ୟ ପ୍ରସ୍ତୁତ ହୁଏ। ତେଣୁ ଏହାକୁ ବାକ୍ୟ କୁହାଯିବ, ଯେହେତୁ ସମ୍ପୂର୍ଣ୍ଣ ଭାବ ପ୍ରକାଶରେ ଏହି ଶବ୍ଦଗୁଡ଼ିକ ସମର୍ଥ ଅଟନ୍ତି। ଉପରୋକ୍ତ ବାକ୍ୟରେ ଅଜା, ଆଜି, ରୂପା, ଥାଳିରେ, ଭାତ, ଖାଉଥିଲେ ଏହି ପଦଗୁଡ଼ିକ ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅଜା, ଆଜି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ଗୋଟାଏ ପ୍ରଶ୍ନ ନେବା, ତୁମେ ଲେଖିଛ? ତୁମେ ଲେଖିଛ ଦୁଇଟି ପଦ। ଉତ୍ତର ହଁ, ହଁ ଗୋଟିଏ ପଦ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ ହୁଏ। ଏଣୁ ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସତି, ବାକ୍ୟାଂଶ, ଖଣ୍ଡବାକ୍ୟ ଏପରି କିଛି ଉପଲବ୍ଧ ଥାଏ। ଯୋଗ୍ୟତାକୁ ଆମେ ଯଦି ବିଚାରକୁ ନେବା, ତାହେଲେ ଦେଖିବା କେତୋଟି ଉଦାହରଣ ଦିଆଯାଇପାରେ। ବାଳକଟି ଉଡ଼ୁଅଛି ଗୋଟାଏ ବାକ୍ୟ। ବାଳକ କେବେ ଉଡ଼ିପାରେ ନା। ଦ୍ୱିତୀୟ ବାକ୍ୟ ନେବା, ଛେଳି ଗୀତ ଗାଉଛି। ଛେଳି ଗୀତ ଗାଇବାକୁ ଯୋଗ୍ୟ ହିଁ ନୁହେଁ। ଆଉ ଗୋଟେ ବାକ୍ୟ ନେବା, ଗଛଟି ପାଣିରେ ଜଳିଗଲା। ପାଣି ଗଛକୁ ଜାଳିପାରେ ନାହିଁ। ତ ଏ ତିନୋଟି ବାକ୍ୟ ନିଶ୍ଚିତ ରୂପେ ଅସମ୍ଭବତା ପ୍ରକାଶ କରୁଛନ୍ତି। ତେଣୁ ଉଦାହରଣ ଦିଆଯାଇଥିବା ବାକ୍ୟ ଗୁଡ଼ିକ ନିମ୍ନ ପ୍ରକାରେ ଆମେ ପଢ଼ିପାରିବା। ବାଳକଟି ଦୌଡ଼ୁଅଛି। ଦ୍ୱିତୀୟ ବାକ୍ୟକୁ ଏମିତି ଲେଖାଯାଇପାରେ, ରୀତା ଗୀତ ଗାଉଅଛି। ତୃତୀୟ ବାକ୍ୟ, ଗଛଟି ନିଆଁରେ ପୋଡ଼ିଗଲା। ଏଠାରୁ ସ୍ପଷ୍ଟ ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଏବେ ଦେଖିବା ଆକାଂକ୍ଷା। କ ବାକ୍ୟ, ମଦନ ସହିତ ଡଟ୍ ଡଟ୍ ଡଟ୍। ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ସେମିତି ଖ ଉଦାହରଣ ଦିଆଯାଇପାରେ, ରବିବାର ଦିନ ଚପଳା ଡଟ୍ ଡଟ୍ ଡଟ୍। ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ। ନିମ୍ନ ପ୍ରକାରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ହୁଏତ ଅଣାଯାଇପାରେ। ମଦନ ସହିତ ତାଙ୍କ ବାପା ଆସିବେ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ।
ସେମିତି ଏବେ ବିଚାରକୁ ନେବା ଆସତି। କ ବାକ୍ୟ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ସେମିତି ଖ ଉଦାହରଣରେ ଦେଖିବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ସୁସଂଯତ ଓ ମଧୁର ହେବ। ଯେମିତି କ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଖ ବାକ୍ୟ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଠାରୁ ସ୍ପଷ୍ଟ ଯେ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ଏବେ ଦେଖିବା ବାକ୍ୟାଂଶ। କ, ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ ଡଟ୍। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍ ଡଟ୍। ଉଦାହରଣ ଦିଆଯାଇଥିବା ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ତେଣୁ ପ୍ରଥମେ ମୁଁ କହିବି ଯେ ଏ ଦୁଇଟି ଉଦାହରଣରେ ଥିବା ପଦ ସଂଯୋଜନା ବାକ୍ୟ ହିଁ ନୁହନ୍ତି। ତ ଏହାକୁ ସମ୍ପୂର୍ଣ୍ଣ କରାଗଲେ ଏପରି ହୁଏତ ହେଇପାରେ। କ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ, ଅର୍ଥାତ୍ ମୁଁ ଗୁରୁତ୍ୱ ଦେଇ କହିଥିବା, ଉଚ୍ଚାରଣ କରିଥିବା ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ବାକ୍ୟ ଯୁକ୍ତ ଅଂଶ ବାକ୍ୟାଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏହାପରେ ଦେଖିବା ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, କିଛି ବୁଝି ହେଉଛି କିନ୍ତୁ ଆଉ କିଛି ବାକି ରହିଛି। ଏଇ ବାକ୍ୟଟିର ଶେଷରେ ଡଟ୍ ଡଟ୍ ଡଟ୍, ଅର୍ଥାତ୍ କିଛି ଶୂନ୍ୟ ସ୍ଥାନ ରହିଛି। ସେମିତି ଆଉ ଗୋଟେ ବାକ୍ୟକୁ ଯିବା। କିଏ ପ୍ରଥମ ହେବ ଡଟ୍ ଡଟ୍ ଡଟ୍, ଏଠି ପୁଣି ଅସମ୍ପୂର୍ଣ୍ଣ। କ ବାକ୍ୟ, ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ। ଖ ବାକ୍ୟରେ କିଏ କର୍ତ୍ତା, ହେବ କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଉଦାହରଣ ଦିଆଯାଇଥିବା ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ବାକ୍ୟ ଖଣ୍ଡବାକ୍ୟ ଏକ ପୂର୍ଣ୍ଣାଙ୍ଗ ବାକ୍ୟ ନୁହେଁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ।
ପିଲାମାନେ, ଅନ୍ୟ ଗୋଟେ ବିଷୟ ନେଇ ମୁଁ ପୁଣି ତୁମ ପାଖକୁ ଆସିବି। ଆଜି ପାଇଁ ଏତିକି। ନିଜକୁ ସୁରକ୍ଷିତ ରଖ।